ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଖଇଂଗା ମାଛର ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରିବେ। ଯଦି ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସେଇଟା ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା ପ୍ରୋସେସ୍। ତ ଏଠି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଖଇଂଗା ମାଛ ମୁଁ ଏଠି ନେଇ ଆସିଛି, ପୁରା 1 କେଜି। ତ ଆକୁ ମୁଁ ଭଲସେ ପୁରା ଧୋଇ ଦେଇଛି। ତ ଏବେ ଚାଲନ୍ତୁ ଲୁଣ ଆଡ଼୍ କରିବା, ଯେତିକି ଦରକାର ସେଇ ହିସାବରେ ଆଡ଼୍ କରିବା। ଏଠି ତ ମୁଁ 1 ଚାମଚ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ହଳଦୀ ଗୁଣ୍ଡ ମୁଁ ଏଠି 1 ଚାମଚ ପକାଇ ଦେଉଛି। ତ ଆକୁ ଭଲସେ ପୁରା ମିକ୍ସ କରିବା, ଯେମିତିକି ଲୁଣ ହଳଦୀ ପୁରା ମାଛ ସହ ଭଲସେ ଆବଜର୍ଭ ହେଇଯିବ। ତ ସେମିତି ପୁରା ଭଲସେ ଗୋଳାଇବା। ତାପରେ କ'ଣ କରିବା ନା, ଗୋଳାଇ ସାରିଲା ପରେ ଆକୁ 5ରୁ 10 ମିନିଟ୍ ପୁରା ରେଷ୍ଟ ପାଇଁ ଛାଡ଼ିଦେବା। ତ ୟା ଭିତରେ ଚାଲନ୍ତୁ ମସଲା ପୁରା ରେଡ଼ି କରିଦେବା। ଆମକୁ ତ ସୋରିଷ ମସଲା ଦରକାର, ସେଥିପାଇଁ ଦେଖନ୍ତୁ ଏଠି ପିଆଜ ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍, 2ଟା ଶୁଖିଲା ଲଙ୍କା, ଜିରା 1.5 ଚାମଚ, ସୋରିଷ 3 ଚାମଚ ଆଉ ରସୁଣ 10ରୁ 12 ପାଖୁଡ଼ା, ଅଦା ହାଫ୍ ଇଞ୍ଚ। ତ ଏତିକି ଆମର ଦରକାର। ତ ଚାଲନ୍ତୁ ଆକୁ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇକି ନେଇ ଆସିଲି। ଶିଳରେ ଆକୁ ମୁଁ ବାଟିଛି, ତ ବଢ଼ିଆ ଲାଗିବ ତରକାରୀଟା। ତ ଏଇଠି ତାକୁ ଧୋଇକି ଯେଉଁ ମସଲା ପାଣି ସେଇଟା ବି ଆମେ ୟୁଜ୍ କରିବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇ ନେଇଯିବା, ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲେ ଆମେ ମାଛ ପକାଇବା। ତ ଏଠି ଦେଖନ୍ତୁ, ଯେତିକି ଆମର କଡ଼େଇରେ ଜାଗା ହେବ ସେତିକି ମାଛ ଦେବେ, ଅଧିକା ଦେବେନି, ନହେଲେ ମାନେ ଉଠିଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଯେତିକି ଜାଗା ହେବ ସେତିକି ଦେବେ। ତାପରେ 2ରୁ 3 ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ତାକୁ ଓଲଟେଇବେ। ଏଠି ତ ମୋର ପୁରା 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ତାକୁ ଏବେ ଟିକେ ଓଲଟେଇ ଦେବି ତା ଅପୋଜିଟ୍ ସାଇଡ଼୍ ସେଇଟା ହେବା ପାଇଁ। ପୁଣି ସେମିତି ଓଲଟେଇକି ତାକୁ 3ରୁ 4 ମିନିଟ୍ ଛାଡ଼ିଦେବା ସେ ମିଡ଼ିୟମ୍ ଫ୍ଲେମ୍ରେ। ତ ଆପଣ ଚେକ୍ କରୁଥିବେ। ଆଉ ଦେଖନ୍ତୁ, ଏଇଠି ମାଛ ପୁରା ବଢ଼ିଆ ସେ ହେଇଗଲାଣି। କଲର୍ରୁ ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ମାଛ ଭଜା ଆମର ରେଡ଼ି ହେଇଗଲା। ଏଇଠି ଗୋଟେ ବ୍ୟାଚ୍ ପୁରା ଆମର ମାଛ ଭଜା ହେଇଗଲା। ଏବେ ନେକ୍ସଟ ବ୍ୟାଚ୍ ଯେଉଁ ଆଉ ଯାହା ବାକି ଅଛି ମୁଁ ସବୁ ଭାଜି ନେବି। ଆଉ ଗୋଟେ କଥା ମନେ ରଖିବେ, ଆଉ ଏଇ ମାଛ ଭାଜିଲା ଟାଇମ୍ରେ ତେଲ ଟିକେ ଅଳ୍ପ ପକାଇବେ, ମାନେ 3ରୁ 4 ଚାମଚ ପକାଇବେ, ସେଇଥିରେ ସବୁ ହେଇଯିବ। କାହିଁକିନା ଏଇ ମାଛରୁ ଅଟୋମେଟିକ୍ ତେଲ ରିଲିଜ୍ ହେଇଥାଏ, ସେଥିପାଇଁ ମୁଁ କହୁଛି। ତ ଅଳ୍ପ ତେଲ ପକାଇବେ, 3ରୁ 4 ଚାମଚ ପକାଇଲେ ସବୁ ପୁରା ଆମର ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ନେକ୍ସଟ ବ୍ୟାଚ୍ ବି ଆମର ସବୁ ମାଛ ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ ସବୁ କାଢ଼ି ନେବା ଗୋଟେ ଜାଗାକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ମାଛ ଭଜା ସରିଲାଣି, ତଥାପି କେତେ ତେଲ ଦେଖନ୍ତୁ, କେତେ ତେଲ ବଳିଛି। ତ ଏଇ ତେଲରେ ହିଁ ଆମର ମାଛ ଭଜା ତ ହେଲା, ତା ସାଙ୍ଗକୁ ଆଳୁ ଭଜା ହେଇଯିବ, ତରକାରୀ ବି ହେଇଯିବ। ମୁଁ ତ ଏଠି ସୋରିଷ ତେଲ ନେଇଛି, ଆପଣଙ୍କର ଯଦି ସୋରିଷ ତେଲ ପସନ୍ଦ ନାହିଁ ତ ସନଫ୍ଲାୱାର ନେଇପାରିବେ। ତ ଦେଖନ୍ତୁ, ସେଇଥିରେ ମୁଁ ଏବେ ଆଳୁ 2ଟା ମିଡ଼ିୟମ୍ ସାଇଜ୍ ତାକୁ କାଟିକି ଏମିତି ପକାଇ ଦେଉଛି। ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ, ଆଳୁରେ ଯେତିକି ଦରକାର ମୁଁ ସେତିକି ପକାଇଛି। ତ ତାକୁ ଏମିତି ଗୋଳାଇ ଦେବା ଲୁଣ ସହ। ତ ଏଠି ଦେଖନ୍ତୁ, ମୁଁ ଭଲସେ ପୁରା ମାନେ ତାକୁ ଗୋଳେଇ ଦେଲି। ଏବେ ତାକୁ କ'ଣ କରିବା ନା, କଭର୍ ଦେଇଦେବା 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ଏଠି ପୁରା 3 ମିନିଟ୍ ହେଇଗଲାଣି, ମୁଁ ତାକୁ ଟିକେ ଚେକ୍ କରି ନେଉଛି। ତ ଆଳୁ ଏଠି ସିଝି ଆସିଲାଣି, କାହିଁକିନା ତେଲ ତ ସେମିତିରେ ବହୁତ ଅଛି, ସେ ତ ସେଇଥିରେ ହିଁ ସିଝି ଯାଉଛି ଆଳୁ। ତ ଯଦି ସିଝି ନଥିବ ଆଉ ଟିକେ ଆପଣ କଭର୍ ଦେଇଦେବେ, ଚେକ୍ କରିକି ଆପଣ ମାନେ କଭର୍ ଦେଉଥିବେ ସିଝିବା ପର୍ଯ୍ୟନ୍ତ। ତ ଆଳୁ ଏଠି ପୁରା ରେଡ଼ି ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ନେଉଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଆଉ ତ ଆମର ତେଲ ପକାଇବା ଦରକାର ନାହିଁ, ଆପଣମାନେ ଦେଖିପାରୁଥିବେ କେତେ ତେଲ, ସେଇଥିପାଇଁ କହୁଥିଲି ଅଳ୍ପ ତେଲ ପକାଇବେ। ତ ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ପକାଇ ଦେଉଛି, ସୋରିଷ ହାଫ୍ ଚାମଚ, ଜିରା 1/4 ଟି ସ୍ପୁନ୍ ପକାଇ ଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବଢ଼ିଆ ସେ ଫୁଟିଗଲାଣି। ଏବେ ପିଆଜ ଗୋଟେ ଛୋଟ ସାଇଜ୍ ପିଆଜ ତାକୁ କାଟି ନେଇଛି ସ୍ଲାଇସ୍ ସେପ୍ରେ, ତ ତାକୁ ଏବେ ଟିକେ ପକାଇଦେବା। ପକାଇକି ତାକୁ ଭାଜିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଲାଣି। ଏଇ ଟାଇମ୍ରେ ମୁଁ କ'ଣ କରୁଛି ନା, ମସଲା ପେଷ୍ଟ ଯେଉଁ ବନେଇଥିଲି, ସୋରିଷ ମସଲାର ପେଷ୍ଟ, ସେଇଟା ଏଇଥିରେ ଏବେ ଆଡ଼୍ କରିଦେଉଛି। ତାକୁ ଟିକେ କଷିଦେବା। 1ରୁ 2 ମିନିଟ୍ କଷିଲା ପରେ ଆଉ ସବୁ ଯାହା ଆଡ଼୍ କରିବା। ସୋରିଷ ମସଲା ଆମର ବହୁତ ଜଲ୍ଦି ହେଇଥାଏ, ବେଶୀ କଷିବେନି, ନହେଲେ ପିତା ଲାଗିବ। ତ ଏବେ କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ମୁଁ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, ଯେତିକି ରାଗ ଖାଆନ୍ତି। ତ ଚାଲନ୍ତୁ ତାକୁ ଟିକେ ଗୋଳାଇ ନେବା। ତ ଏବେ କ'ଣ କରିବା ନା, ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା। ଏଇଠି ଆଉ କିଛି ବି ମସଲା ଆଡ଼୍ କରିବାନି, ତ ଏତିକି ବାସ୍, ଏତିକିରେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ତାକୁ କଷିବା ପାଇଁ ଛାଡ଼ିଦେବା ପୁରା 3ରୁ 4 ମିନିଟ୍, ପାଣି ଦେଇ ଦେଇକି କଷୁଥିବେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ତେଲ ଛାଡ଼ି ଆସିଲାଣି ମସଲାରୁ, ତାମାନେ ଆମର ମସଲା ପୁରା ରେଡ଼ି ହେଇଆସିଲାଣି। ଏବେ ଏଥିରେ ମୁଁ ଦୁଇଟା ଛୋଟ ଛୋଟ ପିସ୍ ପୁରା ଆମ୍ବୁଲ ସେଇଟା ପକାଉଛି, ବେଶୀ ବଡ଼ ନାହିଁ, କାହିଁକିନା ମୁଁ ଟମାଟୋ ମିଶାଇବି ସେଥିପାଇଁ। ଆପଣ ଯଦି ଚାହିଁବେ ଖାଲି ବି ଆମ୍ବୁଲ ନେଇକି କରିପାରିବେ। ତ ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ତାକୁ ଏମିତି ସ୍ଲାଇସ୍ ସେପ୍ରେ କାଟି ନେଉଛି। ତ ତାକୁ ଏଠି ଗୋଳାଇ ନେବା। ତାପରେ କ'ଣ କରିବା ନା, ସ୍ୱାଦ ହିସାବରେ ଲୁଣ ଯେତିକି ଆମ ତରକାରୀ ଦରକାର, ମୁଁ ଏକାଥରେ ମାନେ ଏଇ ଟାଇମ୍ରେ ହିଁ ପକାଇ ଦେଉଛି। ତ ପକାଇଲା ପରେ ଆଗକୁ ଗୋଟେ ମିନିଟ୍ ପାଖାପାଖି ତାକୁ ଏମିତି ଟିକେ କଷି ନେବା। ତାପରେ ଆମେ ଆଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ ଆଳୁ ସେଇଟା। ତ ଏଠି ଦେଖନ୍ତୁ, ପୁରା ଗୋଟେ ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆଡ଼୍ କରି ନେବା ଆଳୁ। ତ ଆକୁ ବି ମସଲା ସହ ତାକୁ ଭଲସେ ଗୋଳାଇ ନେବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର୍ ଆମର ପଳେଇ ଆସିଲାଣି। ଏଇଥିରୁ ଜାଣିପାରୁଥିବେ ତରକାରୀଟା ଆମର କେତେ ବଢ଼ିଆ ସେ ବନିବ। ତ ଆମର ହେଇଗଲାଣି। ଦେଖନ୍ତୁ, କଷିଦେଲି ଆଳୁକୁ ଟିକେ। ତାପରେ ପାଣି ଏବେ ଦେଇଦେବା। ପାଣି ଏଠି ପୁରା ଗୋଟେ ଗ୍ଲାସ୍ ନେଇଛି, ମାନେ ଯେତିକି ମସଲା ପାଣି ପ୍ଲସ୍ ଆଉ ଟିକେ ପାଣି ଦେବି। ତ ଦେଖିବାକୁ ଗଲେ ଗୋଟେ ଗ୍ଲାସ୍, ଆପଣ ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ ସେଇ ହିସାବରେ ନେବେ। ତ ଏଇଠି ପୁରା ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି। ତ ତାକୁ ଏବେ ଫୁଟିବା ପାଇଁକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ମାଛ ଭଜା ଆଡ଼୍ କରିଦେବା। ମୁଁ ଏଠି ମାଛ ଭଜା ଯେଉଁ ନେଇଛି, 5ରୁ 6 ପିସ୍ ନେଇଛି ଆଉ ମୁଣ୍ଡଟା ବି ଏଥିରେ ପକାଇ ଦେଉଛି। ଆପଣ ଯେତିକି ଫ୍ୟାମିଲି ମେମ୍ବର ସେଇ ହିସାବରେ ଆଡ଼୍ କରିବେ। ଆଉ ଏଇଠି 1 କେଜି ନେଇଛି, ତା ମାନେ ନୁହେଁ ଯେ ସବୁ ଆଡ଼୍ କରିବା। ତ ଯେତିକି ଦରକାର ସେତିକି ଆଡ଼୍ କରିବା। ଏବେ ଏଥିରେ ତିନିଟା ମୁଁ କଞ୍ଚା ଲଙ୍କା ପକାଇ ଦେଉଛି, ଖାଲି ଗୋଟେ ଭଲ ଲୁକ୍ ଦେବା ପାଇଁ। ଆପଣ ଯଦି ପସନ୍ଦ ନେବେ, ନାହିଁ ତ ନାହିଁ। ତ ଏଠି ପୁରା 1ରୁ 2 ମିନିଟ୍ ହେଇଗଲାଣି ଫୁଟିବାର। ଲାଷ୍ଟକୁ ଧନିଆ ପତ୍ର ଟିକେ କାଟିକି ଆଡ଼୍ କରିଦେବା। ବାସ୍, ଆମର ତରକାରୀ ରେଡ଼ି, ଆଉ କିଛି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଆମର ଫାଇନାଲି ପୁରା ଖଇଂଗା ମାଛର ତରକାରୀ ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ତାର କଲର୍ ଆସିଛି ତରକାରୀର, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଆକୁ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏମିତି ଖଇଂଗା ମାଛର ତରକାରୀ ବନାନ୍ତୁ ଆଉ କେମିତି କ'ଣ ମାନେ ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ। ତ ଆଶା କରୁଛି ଆଜିର ରେସିପି ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆଗକୁ ଏମିତି ଆପଣମାନଙ୍କ ସହ ନୂଆ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Thank you.